ଆଜିଠାରୁ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ସାରା ରାଜ୍ୟରେ ଶ୍ରଦ୍ଧାଳୁ। ରାଜ୍ୟର କୋଣ ଅନୁକୋଣରୁ ପ୍ରତିଦିନ ଆସିବେ 10,000 ଭକ୍ତ। ଖାଇବା ପିଇବା ସହ ବିଶ୍ରାମ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲା ଅର୍ପଣ ରଥରେ ସଂଗ୍ରହ ଗୁଆ ଏବଂ ଅରୁଆ ଚାଉଳ। ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆସନ୍ତା 27ରେ ସାରା ରାଜ୍ୟର ସ୍କୁଲ ଓ କଲେଜ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଝଲସୁଛି ମା ସମଲେଇଙ୍କ ମନ୍ଦିର। ଚାରି ଦ୍ୱାରରେ କରାଯାଇଛି ଚାରିଟି ଯଜ୍ଞ କୁଣ୍ଡ। ଆସନ୍ତାକାଲି କଳସ ଯାତ୍ରା। ପୁଷ ମାସରେ ଶ୍ରାବଣର ଅନୁଭବ। କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷା। 11 ସହରରେ ଦିନର ତାପମାତ୍ରା 20 ଡିଗ୍ରୀ ତଳେ। ଘାରିଲାଣି ଜ୍ୱର ଏବଂ ଥଣ୍ଡା ଭୟ। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା। ଡବଲ ଝଟକା ଦେଲେ ମମତା ଏବଂ ମାନ। କଂଗ୍ରେସ ବନାମ ଆଞ୍ଚଳିକ ଦଳ। ପଞ୍ଜାବରେ ଏକା ଲଢ଼ିବ ଆପ୍। ପଶ୍ଚିମବଙ୍ଗରେ ମେଣ୍ଟ କରିବନି ଟିଏମସି। ବେଣୁଗୋପାଳ କହିଲେ ମତଭେଦ ଦୂର କରିବା ପାଇଁ କରାଯିବ ପ୍ରୟାସ। ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ନୀତି। ରତ୍ନ ସିଂହାସନରେ ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଆସନ୍ତାକାଲି ରାଜନଅରରେ ହେବ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ।